ଧଳା ଚାଦର ତଳେ ଦୁଇ ଦୁଇଟା ମର ଶରୀର। ହସ୍ପିଟାଲ ପରିସରରେ କାନ୍ଦ ବୋବାଳି। ହତାଶ ହୋଇପଡ଼ିଛନ୍ତି ମୃତକଙ୍କ ପରିବାର। ଘରୁ ହସଖୁସିରେ ବାହାରିଥିଲେ ତିନି ସାଙ୍ଗ, କିନ୍ତୁ ସେମାନଙ୍କ ଖୁସି ଉପରେ ଯେମିତି କାହା ନଜର ଲାଗିଗଲା। ବାଇକ୍ରେ ଯାଉ ଯାଉ ଦୁର୍ଘଟଣାଗ୍ରସ୍ତ ହେଲା ବାଇକ୍। ଚାହୁଁ ଚାହୁଁ ଘଟଣାସ୍ଥଳରେ ଜମା ହୋଇଗଲେ ଲୋକେ। କିନ୍ତୁ ଘଟଣାସ୍ଥଳରେ ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ଦୁଇ ଦୁଇ ଜଣଙ୍କ ଜୀବନ ଯିବା ଖବର ଶୁଣିବା ପରେ ହସ୍ପିଟାଲକୁ ଧାଇଁ ଆସିଥିଲେ ପରିବାର ବର୍ଗ। ଆଉ ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଘଟଣା ପ୍ରକାରେ ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅଞ୍ଚଳ ଭାଟିପଡ଼ାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ବାଇକ୍ ଯୋଗେ ତିନି ଜଣ ସାଙ୍ଗ ଜରାବଗା ଗାଁକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ଟି ଗୋଟିଏ ଗଛରେ ବାଡ଼େଇ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ପଠାଇଥିଲା। ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଡାକ୍ତରଖାନାରେ ଡାକ୍ତର ଆଉ ଜଣେ ଆହତଙ୍କୁ ମୃତ ଘୋଷଣା କରିଥିଲେ। ଏମିତି ଅଚାନକ ଦୁଇ ଜଣଙ୍କ ଜୀବନ ଯିବ କେହି କେବେ ଭାବି ବି ନଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା ବୋଧେ। ଦୁଇ ଜଣଙ୍କ ଜୀବନ ଯିବା ପରେ ଭାଙ୍ଗି ପଡ଼ିଛି ପରିବାର। ପ୍ରତିଦିନ ଏମିତି ଦୁର୍ଘଟଣାର ଖବର ଆସୁଛି, ତାପରେ ବି ଚେତୁନାହାନ୍ତି ଜନସାଧାରଣ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା କିମ୍ବା ସ୍ପିଡ୍ ଡ୍ରାଇଭିଂ ପାଇଁ ଏମିତି ଦୁର୍ଘଟଣା ଘଟୁଛି। ଯଦି ଲୋକମାନେ ସତର୍କତାର ସହ ଡ୍ରାଇଭିଂ କରନ୍ତେ, ହୁଏତ ଏମିତି ଦୁର୍ଘଟଣା ଘଟିବନି କି ନିରୀହ ଜୀବନ ଯିବନି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।